ଟଙ୍କା ପାଇଁ ଭୁଲିଗଲେ ମାନବିକତା। ପ୍ରଥମେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ, ଭିଜୁଆଲ ମାଧ୍ୟମରେ କ'ଣ କହୁଛନ୍ତି। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମୁଖ୍ୟତଃ ଆଦିବାସୀ ଦିନ ମଜୁରିଆ ଲୋକମାନେ ଏଠାରେ ଆଦିମ କାଳରୁ ରହି ଆସୁଛନ୍ତି। ପେଟ ପାଇଁ ଲୋକମାନେ ଅନେକ କଷ୍ଟ କରି ନିଜର ପରିବାର ପାଇଁ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିଥାନ୍ତି। ଟଙ୍କାଟିଏ ରୋଜଗାର କରିବା ପାଇଁ ଏମାନଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ଏମାନେ ପଇସା ଆଣିବେ କେଉଁଠୁ? ଗରିବ ଲୋକମାନେ ସାମାନ୍ୟ ଜ୍ୱର ଟିକିଏ ହେଲେ ବହୁ ଆଶା ବିଶ୍ୱାସ ନେଇ ପଇସା ନଥିବାରୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥାନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି, ସରକାରୀ ମେଡ଼ିକାଲରେ ବି ଶୋଷଣ ହେବାକୁ ପଡ଼ିବ। ଏମିତି ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସାମାନ୍ୟ ଡ୍ରେସିଂ କଲେ ଡ୍ରେସିଂ ପାଇଁ ସମସ୍ତଙ୍କ ଠାରୁ ମାଗୁଛନ୍ତି 600ରୁ 700 ଟଙ୍କା। ସୁଡ଼ୁଙ୍ଗ ଗ୍ରାମର ସୋନାମୁଣ୍ଡା ନାମକ ବ୍ୟକ୍ତି ସାଇକେଲରୁ ପଡ଼ି ଖଣ୍ଡିଆ ହୋଇଥିବାରୁ ଡ୍ରେସିଂ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଂଶପାଳକୁ ନେଇଥିଲେ ତାଙ୍କ ପରିବାର ଲୋକେ। ପରିବାର ଲୋକଙ୍କଠାରୁ 600ରୁ 750 ଟଙ୍କା ଡ୍ରେସିଂ ପାଇଁ ମାଗିଥିଲେ ମେଡ଼ିକାଲ କର୍ମଚାରୀ। ଗରିବ ଲୋକ, ତାଙ୍କ ପାଖରେ ପଇସା ନଥିବାରୁ ଶେଷରେ ବାଧ୍ୟ ହୋଇ 500 ଟଙ୍କା ଦେଇ ଟ୍ରିଟମେଣ୍ଟ କରିବା ପାଇଁ ଅନୁରୋଧ କରିଥିଲେ। ସେପଟେ ମଲମ ମେଡ଼ିକାଲରୁ ନ ଦେଇ ବାହାରୁ ପଠାଇ ଦିଆଯାଇଛି। ଏଇଭଳି ଭାବରେ ଚାଲିଛି ବାଂଶପାଳ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟବସ୍ଥା। ସେପଟେ କୁହାଯାଇଛି, ଯିଏ ପଇସା ନ ଦେଇପାରିବ ତାକୁ କେନ୍ଦୁଝର ବଡ଼ ମେଡ଼ିକାଲକୁ ରେଫର କରାଯିବ। ଏ କଥା କହୁଛନ୍ତି ଖୋଦ୍ ମେଡ଼ିକାଲ କର୍ମଚାରୀ। ସାମ୍ବାଦିକ ଖବର ପ୍ରସାରଣ ପାଇଁ ସାମ୍ବାଦିକ ତାଙ୍କ କାମ କଲାବେଳେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି ଡକ୍ଟର ଶାନ୍ତନୁ କୁମାର କୁଆଁର। ଭିଜୁଆଲ ନ ଉଠାଇବା ପାଇଁ ଦେଖାଉଛନ୍ତି ପୁଲିସର ଭୟ। ଏମିତି ବ୍ୟବସ୍ଥା ଭିତରେ ଚାଲିଛି ବାଂଶପାଳ ସ୍ୱାସ୍ଥ୍ୟ କେନ୍ଦ୍ର।
ତମ ନାଁଟା?
କନ୍ନାମୁଣ୍ଡା।
କ'ଣ ହେଇଛି ମଉସା?
ପକାଇଥିଲେ ଆଜ୍ଞା, ଆଉ ପକାଇ କରି ଗାଡ଼ି କରି ବୁଲୁଥିଲି। ମୁଁ ତ କାହା କଥା ମୁଇଁ ଶୁଣି ନାହିଁ। ମୁଇଁ ତାକୁ ଗାଡ଼ି କରି ପଡ଼ିଥିଲି, ମୁଁ ତ ସିରିୟସ୍ ହେଇଯାଇଥିଲି।
ତାପରେ ଗୋଟେ ଯେଉଁ ଅଭିଯୋଗ ଆଣୁଛନ୍ତି, ପଇସା ମାଗୁଛନ୍ତି, ଇଏ ସତ?
ହଁ, 600। ତାପରେ ପୁଣି ଆଉଥରେ ଡାକିଲା, ଆଉଥରେ ମୋତେ ଏମିତି କରି ବୁଲେଇ ଗଲା, ଆଉ 300 ମାଗୁଥିଲା। ସେଟା ପଇସା ବହୁତ ନାଇଁ ଆଜ୍ଞା, ମୁଇଁ ଗରିବ ଲୋକ, ତାକୁ କେତେ ମୁଁ ତ କେମିତି କେମିତି କହିବି, କେମିତି ବଞ୍ଚିବି ବୋଲି କହିଲି ତାକୁ। ତାପରେ ତ ହଉ ଗଲା ମୋତେ।
ପଇସା ନଦେଲେ କ'ଣ ଟ୍ରିଟମେଣ୍ଟ କରିବୁ ନାହିଁ ବୋଲି ସେମିତି କିଛି କହୁଛନ୍ତି?
ହଁ।
ଭାଇ, ତମ ନାଁଟା?
ଗମାମୁଣ୍ଡା।
କ'ଣ ହେଇଛି ଭାଇ?
ମୁଁ ଆମର ସ୍ତ୍ରୀଟା ତ ମାନେ ତା ରାତିରୁ ପେଟ ବଥା ହେଲା, ମାନେ ସେ ଖାଇଲା ଟାଇମ୍ରୁ ମାନେ ସେମିତି ଲାଷ୍ଟ ବେଳକୁ ମୁଁ ଆମର ଫୋନ୍ କରି ପାରିଲିନି। ତ ଏମିତି ତାର ଲାଷ୍ଟ ପାଞ୍ଚ ପାଞ୍ଚ ମୁଁ ଫୋନ୍ କଲି। ଫୋନ୍ କରି ଲାଷ୍ଟ ବେଳକୁ ମୁଁ ଗାଡ଼ିରେ ଆସିଲି। ଗାଡ଼ି ଆସିକିନା ତାପରେ ଲାଷ୍ଟ ବେଳକୁ ମୁଁ ଏଇଠି ପହଞ୍ଚିଲା ବେଳକୁ ମୁଁ 100 ଟଙ୍କା ମାଗିଲା। ତାର ସେଠି ଘରେ ଭଲ ଭଲ ହେଇଥିଲା, ମାନେ ଭଲ ହେଇଥିଲା ପୁରା। ତ ଲାଷ୍ଟ ବେଳକୁ ମୁଁ ଆସିଲି, ଡକ୍ଟରକୁ ଆଡ଼ମିସନ୍ କଲା ବେଳକୁ ଲାଷ୍ଟ ବେଳକୁ ମୋତେ 100 ଟଙ୍କା ମାଗିଲା। ଆଉ ଏଇ ଆମ ଡକ୍ଟର ଦିଦି।
କିଏ ମାଗିଲା? ଦିଦି ମାଗିଲେ?
ହଁ, ଦିଦି ମାଗିଲା। ଲାଷ୍ଟ ବେଳକୁ ମୋତେ 100 ଟଙ୍କା ନେଇଗଲେ। ତା ମୁଁ ଆଡ଼ମିସନ୍ କଲେ, ତାର ସେଇ ତାପରେ ଲାଷ୍ଟ ବେଳକୁ
ନାଁଟା?
ଡାଙ୍ଗରପୁର।
କେଉଁଠୁ ଆସିଥିଲେ, କ'ଣ ହେଇଥିଲା?
ନରସିଂହପୁରରୁ ଆମେ ଆସୁଥିଲୁ ମିସ୍ତ୍ରୀ କାମ ଘର କରିବା ପାଇଁ। ତାପରେ ଆମେ ମଝିରେ ଷ୍ଟାର୍ଟ ହେଇକି ପଡ଼ିଦେନୁ ସାଇକେଲ। ସେଠୁ ମେଡ଼ିକାଲକୁ ଯେତେବେଳେ ଆସିନୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ତାପରେ 750 ଟଙ୍କା ମାଗୁଥିଲେ। ତାପରେ ବାଉଁଶପାଳ ମେଡ଼ିକାଲ। ସେଠୁ ଖୁପଡ଼ି ଆଜି ଯେତେବେଳେ ଆସିନୁ, ପୁଣି ଖୁପଡ଼ି ଖୋଲିବା ପାଇଁ 50 ଟଙ୍କା ମାଗୁଥିଲେ।
ମେଡ଼ିସିନ ସରକାରୀ ଏଠି ଦେଉ
ନାଇଁ ସାର୍, ପୁଣି ଲେଖିଦେଇକି, ଚିଟା ଲେଖିଦେଇକି ଗୋଟେ ଯାକୁ ପଠେଇଲେ, ସେଠୁ ମେଡ଼ିସିନ ଆଣିନୁ। ସେଠୁ ପୁଣି 50 ଟଙ୍କା ମାଗିଲେ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରୁ ରିପୁନ ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।